ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର, ପ୍ରଶ୍ନ କରନ୍ତୁ।
ଆମର ଘର ଗୋଟେ ଅଛି ଯେ 50ରେ 32 ଫୁଟ ଘର ଅଛି।
ହୁଁ ହୁଁ
କିନ୍ତୁ ସେ ତାର ଗୋଟେ ତଳ, ଆମର ତିନି ମାଲା ଘର ହେଇଛି, ଦି ମାଲା ଘର, ଯୋଉ ଗ୍ରାଉଣ୍ଡ ଫ୍ଲୋର ଟା ତାର ମେନ୍ ଗେଟ୍ ଟା ଗୋଟେ, ଆଉ ପଛପଟେ କୌଣସି ରାସ୍ତା ନାହିଁ। ଏଥିପାଇଁ କଣ ଅସୁବିଧା ହଉଛି, କଣ ଦେହ ମୁଣ୍ଡ କାହାର ଭଲ ରହୁନି, ସେଥିପାଇଁ ଟିକେ ଆପଣଙ୍କୁ ଜଣାଉଥିଲି।
ଧନ୍ୟବାଦ ସାର୍ ଆମକୁ କଲ୍ କରିଥିବାରୁ। ସାର୍, କ'ଣ ପ୍ରତିକାର ରହିଛି ଏବଂ କାହିଁକି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିହାତି ଭାବରେ ଆମ ଦର୍ଶକଙ୍କର ଯାହା ପ୍ରଶ୍ନ ଥିଲା, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ। ଦକ୍ଷିଣ ଦ୍ୱାର ସର୍ବଦା ରୋଗଦାୟକ ଦ୍ୱାର, ବ୍ୟୟଦାୟକ ଦ୍ୱାର ଏବଂ ବିବାହରେ ବିଳମ୍ବର ଦ୍ୱାର। ଦକ୍ଷିଣ ଦ୍ୱାରରେ ଯଦି ପ୍ରପରଲି ଆପଣଙ୍କର S4ରେ ଦ୍ୱାର ହେଇନି, ତାହେଲେ ସେ ଦ୍ୱାର ଆପଣଙ୍କୁ ଯମ ଯନ୍ତ୍ରଣା ସହିତ ଯନ୍ତ୍ରଣା ଆପଣଙ୍କୁ ପ୍ରଦାନ କରିବ। ତେଣୁ ଦକ୍ଷିଣ ଦ୍ୱାରର ଘର ଚେଷ୍ଟା କରନ୍ତୁ ଉତ୍ତର ଦିଗକୁ ଗୋଟିଏ ଦ୍ୱାରକୁ ଖୋଲିବା ପାଇଁ। ସେ ଦ୍ୱାରଟି ନିହାତି ଭାବରେ N3 N4ରେ ହିଁ ଖୋଲନ୍ତୁ, ଦେଖିବେ ନିହାତି ଘରର ମଙ୍ଗଳ ହେବ। ଯଦି ବି ଦକ୍ଷିଣ ଦ୍ୱାରରେ ଘର ବୃଦ୍ଧି ହେଇକି ରହିଛି, ଆପଣଙ୍କ ଘରେ ରୋଗ ଅଧିକା ବଢ଼ୁଛି, ଚେଷ୍ଟା କରନ୍ତୁ ଘରର ସାମ୍ନାରେ ଚାରିଟିକିଆ ଅର୍ଥାତ୍ 4, 8, 12, 16 ସଂଖ୍ୟାରେ ଗୁଆ ଗଛ ଲଗାଇବା ପାଇଁ ଏବଂ ଘରର ପ୍ରତ୍ୟେକ ସଦସ୍ୟକୁ କୁହନ୍ତୁ ଆପଣ ସେହି ଘରେ ଚେଷ୍ଟା କରନ୍ତୁ ଗୁଆ ଗଛ ଲଗାଇବା ପାଇଁ।
ଆଉ ଜଣେ କଲର ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ପଚାରି ପାରିବେ ସାର୍ଙ୍କୁ?
ନମସ୍କାର ମ୍ୟାମ୍, ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ପ୍ରଶ୍ନ କରନ୍ତୁ।
ସାର୍, ଆମର ଗୋଟେ ଘର ହେଇଛି, ସେ ଘରଟା ଉତ୍ତର ଆଉ ପଶ୍ଚିମ କୋଣରେ ଦ୍ୱାର ଖୋଲା ହେଇଛି, ଏଟା କିଛି ଅସୁବିଧା କରିବ କି?
ଧନ୍ୟବାଦ ମ୍ୟାଡ଼ାମ।
ଉତ୍ତର ପଶ୍ଚିମ ବାୟବ୍ୟ ଦ୍ୱାର ସବୁବେଳେ ଚେଷ୍ଟା କରିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହେବା କଥା କୁହନ୍ତୁ, ଘରେ ଅଧିକା ଅପବ୍ୟୟ ହେବା କଥା କୁହନ୍ତୁ, କି କର୍ମକ୍ଷେତ୍ରରେ ଆପଣ ଉପେକ୍ଷିତ ହେବେ, ଆପଣଙ୍କର କର୍ମରେ ଏତେ ମନ ଲାଗିବନି ଏବଂ ଉପରିସ୍ଥ ଅଧିକାରୀ ଦ୍ୱାରା ଆପଣ ପ୍ରାୟତଃ ପ୍ରଭାବିତ ରହିବେ। ବାୟବ୍ୟ କୋଣର ଦ୍ୱାର ସେଇ ଦିଗଟି ହେଉଛି ଏକ୍ଜିଷ୍ଟିଂ କର୍ଣ୍ଣର। ଆପଣ ଯେତେବେଳେ ସେହି ଦିଗରେ ଦ୍ୱାର କରିବେ, ଆପଣଙ୍କର ଘରର ଉର୍ଜା ଆସ୍ତେ ଆସ୍ତେ ଶୂନ୍ୟ ହେବା ଆରମ୍ଭ କରିବ। ଯଦି ବି ସେଠି ଦ୍ୱାର ଅଛି, ଚେଷ୍ଟା କରନ୍ତୁ ଗୋଟିଏ କାମଧେନୁ ଗାଈ ସେଇ ଦ୍ୱାର ପାଖରେ ରଖିବା ପାଇଁ, ତାକୁ ଦର୍ଶନ କରିକି ହିଁ ଆପଣ ଘରକୁ ବାହାରକୁ ବାହାରନ୍ତୁ। ଅଦରୱାଇଜ୍ କୌଣସି ଗୋଟେ ହଳଦିଆ ରଙ୍ଗର କୁଣ୍ଡରେ ହଳଦୀ ଗଛ କିମ୍ବା କଳା ହଳଦୀ ଗଛ ଲଗେଇକି ନିତ୍ୟ ଜଳ ପ୍ରଦାନ କରନ୍ତୁ, ସେ ଦ୍ୱାରର ପ୍ରଭାବରୁ ଆପଣ ମୁକ୍ତ ହେବେ।
ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରି ପାରିବେ?
ଆମର ଘରର ଅଗ୍ନିକୋଣର କମ ଅଛି ଲମ୍ବା ଚଉଡ଼ା।
ଆଜ୍ଞା, କିଛି ସମସ୍ୟା ହେଉଛି?
ସମସ୍ୟା ଘରେ ସ୍ତ୍ରୀ ଲୋକମାନଙ୍କ ଦେହ ଅସୁସ୍ଥ ରହୁଛି, ପାରାଲିସିସ୍, ମୁଣ୍ଡ ଖରାପ।
ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। କ'ଣ କହିବେ ଡକ୍ଟର ମହାରଣା?
ଘରର ଅଗ୍ନିକୋଣ ଯେଉଁଠି ପ୍ରାୟ ସ୍ତ୍ରୀ ଲୋକଙ୍କ ଜାଗା ବୋଲି ମଧ୍ୟ ବିଚାର କରାଯାଇଛି। ଗ୍ରହ ଅନୁସାରେ ଶୁକ୍ରଙ୍କ ଜାଗା, ସ୍ଥିତି ଅନୁସାରେ ଅଗ୍ନିଙ୍କର ଜାଗା। ଯେଉଁଠି ସ୍ତ୍ରୀମାନେ ରୋଷେଇ କରନ୍ତି ବା ତାଙ୍କରି ଦିଗଟି ହେଉଛି ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣ। ଆପଣ ଯଦି ବି ଭୁଲବଶତଃ ଦକ୍ଷିଣ ଦିଗ ବୃଦ୍ଧି ହେଇଛି, ତାକୁ ଆମର ବାସ୍ତୁଶାସ୍ତ୍ର ବା ଶିଳ୍ପୀଶାସ୍ତ୍ର ନିୟମ ଅନୁସାରେ ଅଗ୍ନି ମୋଡ଼ ବୋଲି କହିଥାଉ। ସେହି ଘରରେ ପ୍ରାୟତଃ ଚୋର ଭୟ କିମ୍ବା ବିପତ୍ତି ଭୟ ଥାଏ। ସେଠିକା ଲୋକମାନେ ପ୍ରାୟତଃ ଏନ୍ଜାଇଟିର ଶିକାର ହେଇଥାନ୍ତି। ଯେଉଁ ପ୍ରଶ୍ନ ଥିଲା ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ତାହା ଆଲୋଚନା କରିଥିଲୁ। ଅଗ୍ନି ଯଦି ବଢ଼େ, ଅଗ୍ନିକି ଦ୍ୱାର ଥାଏ, ଅଗ୍ନି ସଂଯୁକ୍ତ ହେଇକି ବଢ଼ିଥାଏ, ତାହେଲେ ସେ ଘର ସଦାସର୍ବଦା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦିଏ, ଘରେ ସ୍ତ୍ରୀ ରୋଗ ମଧ୍ୟ ବଢ଼ିଥାଏ। ଯଦି ଅଗ୍ନି ବଢ଼ିଯାଇଛି, ଆପଣ ଚେଷ୍ଟା କରନ୍ତୁ ସେହି ଜାଗାରେ, ଯେଉଁ ଜାଗାରେ ଆପଣଙ୍କର ଅଗ୍ନିକୋଣ ପ୍ରପରଲି ଘର ଅଛି, ସେଠି ପ୍ରତିଦିନ ଗୋଟେ ଗୁଆ ଘିଅର ଦୀପ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା କୌଣସି ଗୋଟିଏ ଲମ୍ବା କାଚରେ ବା କାଚ ବୋଟଲ ଭିତରେ 7 ପ୍ରକାର ଡାଲିକୁ ସଂଗ୍ରହ କରି ସେଠି ରଖନ୍ତୁ। ଏକ ମାସ ପରେ ତାକୁ କୌଣସି ଗୋଶାଳାରେ ଦାନ କରନ୍ତୁ। ଯଦି ପାରୁଛନ୍ତି ମା ଅନ୍ନପୂର୍ଣ୍ଣାଙ୍କର ଗୋଟିଏ ଫଟୋ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ତାର କୁପ୍ରଭାବରୁ ଆପଣ ବଞ୍ଚିଯିବେ। ଯଦି ଘରର ସ୍ତ୍ରୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି, ଚେଷ୍ଟା କରନ୍ତୁ ତାଙ୍କୁ ପ୍ରତି ଦଶମୀ ଦିନ ସ୍ତ୍ରୀ ଲୋକମାନଙ୍କୁ ଲୁଣ ଖାଇବା ପାଇଁ ମନା କରନ୍ତୁ, ଅଗ୍ନିମୋଡ଼ ପ୍ରଭାବରୁ ମଧ୍ୟ ଆପଣ ବଞ୍ଚିଯିବେ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରି ପାରିବେ?
ମ୍ୟାଡ଼ାମ, ସାର୍ ଏବେ କହିଲେ ଯେ ଯେତେବେଳେ ଘର କରିବେ ରାସ୍ତାକୁ ଲଗେଇକି ଆପଣ ଘର କବାଟ କରିବେ ନାହିଁ। ଯେ ବର୍ତ୍ତମାନ ଆମର ଯୋଉ ଘରଟା ଏବେ ହେଇଛି ରାସ୍ତାକୁ ଲାଗିକି ଅଛି, ଅବଶ୍ୟ ନାଳଟା ଅଛି,
ତଥାପି ରାସ୍ତାକୁ ପୁରା ଲାଗିକି ଘରଟା ଅଛି, କଣ କରିବୁ ସେଠି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଆପଣଙ୍କର ଯେଉଁ ଦ୍ୱାର ଭେଦ ଆଲୋଚନା। ଯଦି ଆପଣଙ୍କର ଘର ଟି ପଏଣ୍ଟ ଉପରେ ଅଛି, ଦେଖନ୍ତୁ ସେ ଘରର ମୁରବୀ ନିହାତି ଭାବରେ ବିପରୀତ ମନସ୍କ ହେବେ ଏବଂ ସେଇ ଘରର ମୁରବୀ ସବୁବେଳେ କିଛି ଭୁଲ ନିଷ୍ପତ୍ତି ହିଁ ନେବେ ଏବଂ କୌଣସି କାର୍ଯ୍ୟ ଦୀର୍ଘ ମିଆଦୀ ଅଧିକା ଦିନ ପର୍ଯ୍ୟନ୍ତ କରିପାରିବେ ନାହିଁ। କୌଣସି କାମରେ ଅଳ୍ପ ସମୟ ପାଇଁ ସେ ବିରହ ରହିବେ। ଏବଂ ଦ୍ୱାର ଭେଦ ଯେଉଁ ଦେଖନ୍ତୁ, କୌଣସି ଜାଗାରେ ଟି ପଏଣ୍ଟରେ ଘର ଅଛି, ସେ ବିଜନେସ୍ କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ଘର ହେଉ, ସେ ଘରେ କେବେ ବି ଆପଣ ଉନ୍ନତି ପରିଲକ୍ଷିତ କରିପାରିବେ ନାହିଁ। ଦ୍ୱାରଭେଦର ଅନ୍ୟ ଏକ ଦିଗ ରହୁଛି, ଯଦି ଘରର ଦ୍ୱାର ବି ବୃକ୍ଷ ଦ୍ୱାରା ବାଧିତ ହୁଏ, ତେବେ ଦେଖିବେ ସେ ଘରେ ପ୍ରାୟତଃ ସନ୍ତାନ ନାଶ ମଧ୍ୟ ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଆଗରେ ଜଳପ୍ଲାବିତ ହୁଏ, ଅର୍ଥାତ୍ ଗନ୍ଧିଆ ଜଳ ବା ଖରାପ ଜଳ ବା ନିଷ୍କାସ ଜଳ ପ୍ଲାବିତ ହୁଏ କିମ୍ବା ବଡ଼ ନାଳ ଥାଏ, ଦେଖିବେ ସେ ଘରେ ମଧ୍ୟ ଅପମୃତ୍ୟୁ ଏବଂ ସେ ଘରେ ଶୋକ ମଧ୍ୟ ଅଧିକା ବଢ଼େ। ଯଦି ଘରର ଆଗରେ ପଙ୍କ କିମ୍ବା ଗୋଳିଆ ଜିନିଷ ଥାଏ ବା ଆପଣଙ୍କର ଘର ଆଗରେ ଡମ୍ପ ୟାର୍ଡ଼ ଅଛି କିମ୍ବା ଅଳିଆ ପଡ଼ୁଛି, ଦେଖିବେ ସେ ଘରେ କେବେ ମଧ୍ୟ ଶାନ୍ତି ସ୍ଥାୟୀ ସୁଖ ରହିବ ନାହିଁ, ସବୁବେଳେ ଶୋକ ଲାଗି ରହିବ। ସେହି ଘରର ଲୋକ ଅତୃପ୍ତ ରହିବେ, ମାନସିକ ସ୍ତରରେ ଦୁର୍ବଳ ମଧ୍ୟ ରହିବେ। ଯଦି ଘରର ଆଗରେ କୂପ ଅଛି, ଦେଖିବେ ସେ ଘରେ ବହୁତ ପରିମାଣରେ ବ୍ୟୟ ହେବ। ନିହାତି ଭାବରେ ଘରର ଯିଏ ଗୃହକର୍ତ୍ତା ଥିବେ ଅଧିକା ଆୟ କରିବେ, କିନ୍ତୁ ତାଙ୍କର ଧନଟି ଅନେକ ପରିମାଣରେ ବ୍ୟୟ ହେବାରେ ମଧ୍ୟ ଲାଗିବ। ଯଦି ଘରର ଟି ପଏଣ୍ଟ ଉପରେ, ଅର୍ଥାତ୍ ଦ୍ୱାର ଭେଦ ପାଖରେ ବା ଦ୍ୱାର ସାମ୍ନାରେ ଯଦି ଆପଣଙ୍କର ମନ୍ଦିର ଅଛି, ଦେଖିବେ ସେଠି ମଧ୍ୟ ଆପଣଙ୍କର କୂଳନାଶ ହୁଏ ବୋଲି ମଧ୍ୟ ଅନେକ ଥର ବିଚାର ଆମେ କରିଛୁ। ଯଦି ଘରର ଠିକ୍ ଫ୍ରଣ୍ଟ ଆଗରେ ସ୍ତମ୍ଭ ଥାଏ, ସେ ଘରର କର୍ତ୍ତାଙ୍କର ଉନ୍ନତି ଅଟକିଯାଏ। ତେଣୁ ଚେଷ୍ଟା କରନ୍ତୁ ନିଜ ଘରକୁ ନିଜ ଭିତରେ ହିଲ୍ କରିବା ପାଇଁ ଏବଂ ତାକୁ ନେଇକି ଅନେକ ସରଳ ଉପାୟ ମଧ୍ୟ ଆମେ ଆପଣଙ୍କୁ ଆଜି ବତେଇବୁ। ତା ସହିତ ଯଦି ଘରର ସାମ୍ନା ଭାଗରେ ବ୍ରାହ୍ମଣଙ୍କର ଘର ଥାଏ, କୁହାଯାଏ ବ୍ରାହ୍ମଣ ହେଉଛନ୍ତି ବିପ୍ର, ଯିଏ ସମାଜର ସୁଧାରକ, ଏବଂ ଯେତେବେଳେ ସେ ଦାନ ଆକାରରେ କୌଣସି ଦ୍ରବ୍ୟ ଘରକୁ ନେଇକି ଆସନ୍ତି, ତାର ଏକ ଦଶମାଂଶ ବାହାରେ ଫିଙ୍ଗି ବା ଛାଡ଼ି ଦିଅନ୍ତି। ତାର ପ୍ରଭାବ ଯୋଗୁଁ, ତା ଦାନର ପ୍ରଭାବ ଯୋଗୁଁ ଆପଣ ମଧ୍ୟ ପ୍ରଭାବିତ ହେବେ। ଯଦି ଘରର ସମ୍ମୁଖ ଭାଗରେ ଦେଖିବେ ନୀଚ ଲୋକଙ୍କର ଘର ଅଛି, ତାହେଲେ ମଧ୍ୟ ଆପଣ ତା ଦ୍ୱାରା ପ୍ରଭାବିତ ହେବେ, ଆପଣଙ୍କର ଘରେ ମଧ୍ୟ ଉନ୍ନତି ଦେଖାଦିଏ ନାହିଁ। ଆମେ ଦ୍ୱାରଭେଦକୁ କହିବାର ଗୋଟିଏ ବିଚାର ହେଉଛି, ଯେତେବେଳେ ଘରର ସାମ୍ନା ପଟୁ ଘରର ଦ୍ୱାରକୁ କୌଣସି ଏନର୍ଜି ବା ଉର୍ଜା, ଯେଉଁଭଳି ଭାବରେ ସ୍ତମ୍ଭ କୁହନ୍ତୁ, କୂପ କୁହନ୍ତୁ, ଅଳିଆ ଗାଦି କୁହନ୍ତୁ, ପ୍ରବାହିତ ଜଳ କୁହନ୍ତୁ, କି ଆପଣଙ୍କର ସ୍ତମ୍ଭ କୁହନ୍ତୁ, କୂପ କୁହନ୍ତୁ, ବୃକ୍ଷ କୁହନ୍ତୁ, ମନ୍ଦିର କୁହନ୍ତୁ, କିମ୍ବା କୌଣସି ପୁଷ୍କରିଣୀ ଯଦି ବାଧା ହୁଏ, ଯଦି ଚ ତାହା ଦିଗକୁ ବିଚାର କରି ବାଧା ହୁଏ, ତାହା ଅନେକ ମଧ୍ୟ କୁଫଳ ପ୍ରଦାନ କରିଥାଏ। ତେଣୁ ଟି ପଏଣ୍ଟର ଘର ବା ଘରର ଗୃହ ସାମ୍ନାକୁ ଲାଗିଥିବା କୌଣସି ଟି ପଏଣ୍ଟରୁ, ଦ୍ୱାର ଭେଦରୁ ଆପଣମାନେ ଦୂରେଇ ରୁହନ୍ତୁ। ଅନେକ ସମୟରେ ମଧ୍ୟ ଆମେ ଆଡ଼ଭାଇସ୍ ଦେଉଛୁ, ଟି ପଏଣ୍ଟର ବ୍ୟବସାୟିକ ସ୍ଥଳ, ଟି ପଏଣ୍ଟର ଘର କେବେ ବି ନିଅନ୍ତୁନି। ଯଦି ବି ଟି ପଏଣ୍ଟର ଘର ଆପଣ ନେଇଛନ୍ତି ଆଉ ଏହିସବୁ ପ୍ରଭାବ ଦ୍ୱାରା ଆପଣ ପ୍ରଭାବିତ ହେଇଛନ୍ତି, ଚେଷ୍ଟା କରନ୍ତୁ ଘରକୁ ନବାୟତନ ବିଧାନ ଦ୍ୱାରା ସୁନ୍ଦର ଭାବରେ ଘରର ଏନର୍ଜିକୁ ସନ୍ତୁଳିତ କରିବା ପାଇଁ ଏବଂ ଘରକୁ ସନ୍ତୁଳିତ କରିବା ପାଇଁ। ଯଦି ନାହିଁ, ତାହେଲେ ଗୋଟିଏ ସରଳ ଉପାୟ, ଯେଉଁ ମାଆଙ୍କର ପ୍ରଶ୍ନ ଥିଲା ଆଜି, ଦର୍ଶକଙ୍କ ପ୍ରଶ୍ନ ଥିଲା, ଆମେ ଗୋଟିଏ କଥା କହିବୁ, କୌଣସି ପଞ୍ଚମୁଖୀ ହନୁମାନଙ୍କର ଏକ ମୂର୍ତ୍ତି ଉଚ୍ଚତା ବିଶିଷ୍ଟ ବିଗ୍ରହକୁ ଘରକୁ ବାହାରକୁ ମୁହଁ କରି ରଖନ୍ତୁ। ସଦୈବ ଚେଷ୍ଟା କରନ୍ତୁ ଘର ଆଗରେ ଗୁଆ ଗଛଟେ ଲଗାଇବା ପାଇଁ, ଅନେକ ପରିମାଣରେ ଆପଣ ସୁଫଳ ପ୍ରାପ୍ତ କରିବେ।